ଭୀମଟାଙ୍ଗି ଅଞ୍ଚଳରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ଅଭିଯୁକ୍ତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଏମ୍ସକୁ ସ୍ଥାନାନ୍ତରିତ କରାହେଇଥିଲେ। ତାଙ୍କର ହାତରେ ଯେଉଁ ଦାଗ ଲାଗିଥିଲା, ସେଥିରେ ସର୍ଜରୀ ହେବାର ଥିଲା। ଏବେ ସେ ସର୍ଜରୀଟି ହେଇପାରିନାହିଁ ଏବଂ ଏମ୍ସ ଗତକାଲି ଡିସଚାର୍ଜ କରିଛି ଏବଂ କିଛି ଦିନ ପରେ ତାଙ୍କର ପୁଣି ସେ ସର୍ଜରୀ ହେବ। ତାଙ୍କୁ ଗତକାଲି ରାତିରେ ଥାନାକୁ ଅଣା ହେଇ ବିଶେଷ ପଚରା ଉଚରା କରାହେଇଛି ଏବଂ ଆଜି ସକାଳୁ ମଧ୍ୟ ତାଙ୍କୁ ଆମର ଏକ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ 2 ଜଣ ACP, IIC ଏବଂ ଅଫିସର ନିୟୋଜିତ ଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପଚରା ପଚରି କରିଛନ୍ତି। ତାପରେ ଆଜି ତାଙ୍କୁ ଗିରଫ କରାହେଇଛି ଏବଂ ଅଳ୍ପ ସମୟ ପରେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରାହେଇକି କୋର୍ଟ ଚାଲାଣ କରାଯିବ। ପଚରା ପଚରି କ୍ରମରେ ତାଙ୍କୁ ବିଭିନ୍ନ ଘଟଣା ପୂର୍ବବର୍ତ୍ତୀ, ପରବର୍ତ୍ତୀ ଏବଂ ଘଟଣା ସମୟରେ ବିଭିନ୍ନ ଜିନିଷ ତାଙ୍କୁ ପଚରା ହେଇଥିଲା। ସିଏ ଏଥିରେ ଏ ଘଟଣାଟି କରିଥିବାର ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିଛନ୍ତି ଏବଂ ଯେଉଁ ସୁଇସାଇଡ଼୍ ନୋଟ୍ଟି ସେ ଲେଖିଥିଲେ, ସେ ସୁଇସାଇଡ଼୍ ନୋଟ୍ଟି ଘଟଣା ଘଟିବା ଆଗରୁ 3-4 ଦିନ ଆଗରୁ ସେ ସୁଇସାଇଡ଼୍ ନୋଟ୍ଟି ଆଗରୁ ଲେଖିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଥିଲେ। ଘଟଣା ଦିନ ସେ ସକାଳ ପାଖାପାଖି 9ଟା ବେଳେ ସେ ଜାଗାରେ ପହଞ୍ଚିଥିଲେ। ମୃତକାଙ୍କର ସ୍ୱାମୀ ଘରୁ ବାହାରି ଯିବା ପରେ ସେ ତାଙ୍କ ଘର ଭିତରକୁ ଯାଇଥିଲେ। ତାଙ୍କର କହିବା ଅନୁଯାୟୀ ଛୋଟ ଛୁଆଟି ମଧ୍ୟ ସେ ସମୟରେ ତାଙ୍କ ଘର ଭିତରେ ଥିଲା। ସେମାନେ କିଛି ଡେରି କଥାବାର୍ତ୍ତା କରିଥିଲେ। ଜଗନ୍ନାଥ ସାଙ୍ଗରେ ସିନ୍ଦୁର ଫରୁଆ, ଦୁଇଟି ଛୁରୀ, ବିଷ, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ନେଇକି ଯାଇଥିଲେ। ଛୋଟ ଛୁଆ ପାଇଁ ମଧ୍ୟ କିଛି ଚକୋଲେଟ୍ ଆଦି ମଧ୍ୟ ନେଇଥିଲେ। ତାପରେ ସେସବୁ ଜିନିଷ ସେଠି ରଖିଥିଲେ ଏବଂ ତାଙ୍କର ଯେଉଁ ପ୍ଲାନିଂ ଥିଲା ତାକୁ କରିବାର ସୁଯୋଗ ଖୋଜୁଥିଲେ। ସେ ସମୟରେ ସିଏ ତାଙ୍କର କହିବା ଅନୁଯାୟୀ ମହିଳାଙ୍କୁ, ମୃତକା ମହିଳାଙ୍କୁ ସେ ବାଧ୍ୟ କରିଥିଲେ କି ତାଙ୍କ ସହିତ ଚାଲିଯିବା ପାଇଁ, ତାଙ୍କୁ ବାହା ହେବା ପାଇଁ। ଏ ସମୟରେ ଅଳ୍ପ ସମୟ ଯୁକ୍ତିତର୍କ ହେଇଥିଲା। ସେହି ସମୟରେ ଘର ମାଲିକ ଫେରି ଆସିଥିଲେ। ସେ ବାହାରକୁ କୁଆଡ଼େ ଯାଇଥିଲେ, ଫେରି ଆସିକି କବାଟ ବାଡ଼େଇଲେ, ଯାହାଫଳରେ ଜଗନ୍ନାଥ ଅଳ୍ପ ସମୟ ପାଇଁ ବାଥରୁମ୍ ଭିତରେ ଲୁଚି ଯାଇଥିଲେ। ବାଥରୁମ୍ ଭିତରେ ଲୁଚିଗଲା ବେଳେ ଘର ମାଲିକ ଆସିକି ତାଙ୍କୁ କିଛି ଖାଦ୍ୟ ପଦାର୍ଥ, ଯେଉଁ ତାଙ୍କ କହିବା କଥା ଦହିବରା ଦେଇଥିଲେ, ଯେଉଁଟାକି ଆମେ ଯେଉଁଦିନ ଘଟଣା ଘଟିଥିଲା ଆମେ ରୋଷେଇ ଘରେ ଦହିବରା ଗୋଟେ ପ୍ଲେଟ୍ରେ ଥିବାର ମଧ୍ୟ ଦେଖିବାକୁ ପାଇଥିଲୁ, ଯେଉଁଟାକି ଘର ମାଲିକ ମଧ୍ୟ ପୂର୍ବରୁ କନଫର୍ମ କରିଛନ୍ତି ସେ ଦହିବରା ଦେବାକୁ ଯାଇଥିଲେ। ଏବଂ ଦହିବରା ଦେବା ସମୟରେ ଛୋଟ ଛୁଆଟିକୁ ସେମାନେ ଡାକିକି ସେଠୁ ତାଙ୍କ ସହିତ ନେଇଯାଇଥିଲେ, କାରଣ ବହୁତ ସମୟରେ ସେ ଛୋଟ ଛୁଆଟି ତାଙ୍କ ଘର ମାଲିକଙ୍କ ସହିତ ଉପର ମହଲାରେ ଖେଳାଖେଳି କରେ। ତାପରେ ସେ ଘର ମାଲିକ ଚାଲିଯିବା ପରେ ମହିଳା, ମୃତକ ମହିଳା ଏବଂ ଜଗନ୍ନାଥଙ୍କ ମଧ୍ୟରେ ଯୁକ୍ତିତର୍କ ପାଟିତୁଣ୍ଡ ହେଇଛି। ତାପରେ ତାଙ୍କ ପୂର୍ବ ଯେଉଁ ଯୋଜନା କରିଥିଲେ, ସେଇଭଳିଆ ଭାବରେ ତାଙ୍କୁ ସିଏ ଛୁରୀ ଦ୍ୱାରା ଗଳା କାଟି ହତ୍ୟା କରିଥିଲେ। ବାହାର ରୁମ୍ରେ ହତ୍ୟା କରିଥିଲେ। ତାପରେ ଭିତର ରୁମ୍କୁ ନେଇଯାଇଥିଲେ। ଭିତର ରୁମ୍ରେ ସିଏ ତାପରେ ନିଜେ କୋଲ୍ଡ ଡ୍ରିଙ୍କସ୍ ଯେଉଁ ରଖିଥିଲେ, ସେଥିରେ ବିଷ ମିଶାଇ ବିଷପାନ କରିଥିଲେ ଏବଂ ତା ପୂର୍ବରୁ ଫଟୋ ଉଠାଇ ତାଙ୍କର ମହିଳାଙ୍କ ସ୍ୱାମୀଙ୍କୁ ପଠାଇଥିଲେ। ଯାହା ଯାହା ବି ଘଟଣା ହେଇଥିଲା ଏବଂ ଆମର ଯାହା ଟେକ୍ନିକାଲ ଏଭିଡେନ୍ସ ଇତ୍ୟାଦି ଯେଉଁ ଘଟଣାସ୍ଥଳରୁ ମିଳିଥିଲା, ଯେଉଁ ଫିଜିକାଲ କ୍ଲୁ ମିଳିଥିଲା, ସହିତ ତାଙ୍କର ଷ୍ଟେଟମେଣ୍ଟ କରୋବରେଟ୍ କରୁଛି।
ସାର୍, ସିନ୍ର ରିକ୍ରିଏସନ୍ କରାଯିବ କି? ଆଉ ଥରେ ନେଇକି ସେ ଜାଗାକୁ ଜଗନ୍ନାଥଙ୍କୁ ନିଆଯିବ?
ଆବଶ୍ୟକତା ପଡ଼ିଲେ ଆମେ ତାଙ୍କୁ କରିବୁ। ଏବେ ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।